ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ ଶିମ୍ବ ବେସର ଭଜା ବନେଇକି ଦେଖେଇବି। ଆଉ ଆଗରୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ବେସର ରେସିପି ବନେଇଛି। ଆଉ ଯଦି ଆପଣମାନେ ସେ ଭିଡ଼ିଓକୁ ମିସ୍ କରିଦେଇଛନ୍ତି କିମ୍ବା ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ତା ବିଷୟରେ ଜାଣିପାରିବେ। ଆଉ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ ଶିମ୍ବ ବେସର ଭଜା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 250 ଗ୍ରାମର ଶିମ୍ବକୁ ଭଲସେ ଧୋଇକି ରଖିଛି। ଆଉ ସ୍ପେଶିଆଲି ଏଇ ବେସର ଭଜା ବନାଇବା ପାଇଁ ଆପଣ ଯେଉଁ ଶିମ୍ବରେ ବଡ଼ ବଡ଼ ମଞ୍ଜି ହେଇନଥିବ, ମାନେ ଏମିତି କଷି ଶିମ୍ବ ଥିବ, ସେଇ ଶିମ୍ବକୁ ନେବେ। ଆ ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଲାଗେ। ତା ସହିତ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ମଧ୍ୟ ଧୋଇକି ରଖିଦେଇଛି। ଆଉ ଏଠି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4ଟି ରସୁଣର କୋଲା, 3ଟି ଶୁଖା ଲଙ୍କା, ଏସବୁକୁ 15 ମିନିଟ୍ ହେଲା ଭିଜେଇକି ରଖିଛି। ଏଥିରେ ଆମେ ବେସର ବନେଇବା। ଆଉ ଏଠି ଗୋଟେ ଛୋଟ ପିଆଜକୁ ଏମିତି ପତଳା ଆକାରରେ କାଟିକି ରଖିଛି। କିଛି ସୋରିଷ ତେଲ, ହାଫ୍ ଚାମଚ ସୋରିଷ, ସୋରିଷ ଜାଗାରେ ଆପଣ ହାଫ୍ ଚାମଚ ଜିରା ମଧ୍ୟ ନେଇପାରନ୍ତି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ନେଇଛି କିଛି ଲୁଣ। ତ ଏବେ ପ୍ରଥମେ ଆମେ ଧୋଇକି ରଖିଥିବା ଶିମ୍ବ ଆଉ ଆଳୁକୁ କାଟି ନେବା। ତ ପ୍ରଥମେ ଶିମ୍ବର ଏମିତି ଦୁଇ ଏଣ୍ଡକୁ କାଟିଦେବେ ଆଉ ତାର ସାଇଡ଼ର ଚୋପାକୁ ମଧ୍ୟ ଛଡ଼େଇଦେବେ, ଯେମିତି ମୁଁ କରୁଛି ଆପଣ ଦେଖିପାରୁଥିବେ। ଆଉ ଯଦି ଶିମ୍ବ ଏମିତି ଟିକେ ବେଶୀ ବଡ଼ ଥିବ ତାହେଲେ ଆପଣ ମଝିରୁ ଆକୁ କାଟିପାରିବେ, ନହେଲେ ତ ଏମିତି ଗୋଟା ବି ଭାଜିପାରିବେ। ତ ଏବେ ଆମେ ଆଳୁକୁ କାଟି ନେବା। ଆଉ ବେସର ପାଇଁ ଆମେ ଆଳୁକୁ ତାର ଚୋପା ଛଡ଼େଇବାନି, ଚୋପା ରଖିକି ତାକୁ ଗୋଲ ଗୋଲ କରିକି କାଟିବା। ଦେଖନ୍ତୁ ମୁଁ ଯେମିତି କାଟୁଛି। ତ ଆପଣ ଦେଖିପାରୁଛନ୍ତି ଏଠି ମୁଁ ସବୁ ଶିମ୍ବକୁ ଆଉ ଆଳୁକୁ ଏମିତିଆ ଭଲସେ କାଟି ନେଇଛି। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଭିଜେଇକି ରଖିଥିବା ସୋରିଷ, ଜିରା, ରସୁଣ ଆଉ ଶୁଖା ଲଙ୍କାକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଏଠି ଆମର ପୁରା ଚିକଣ ବେସର ରେଡ଼ି ହେଇଗଲା। ଆଉ ଏଥିରେ ପରେ ମୁଁ 2 ଚାମଚ ପାଣି ଦେଇକି ଆକୁ ଭଲସେ ଏମିତି ଗ୍ରାଇଣ୍ଡ କରିଛି। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଭଜା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ତାପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି। ଆଉ ଏବେ ଆମେ ଏଥିରେ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେବା। ତେଲ ମଧ୍ୟ ଏଠି ହାଲକା ଗରମ ହେଇଯାଇଛି। ତ ୟା ଉପରେ ଅଳ୍ପ ଟିକେ ସୋରିଷ, ଆଉ ସୋରିଷ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ କିଛି ଟାଇମ୍ ତାକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମ୍ରେ ହିଁ ରଖିଛି। ଆଉ ପିଆଜକୁ ଏଠି ବେଶୀ ଭାଜିବେନି, ଖାଲି ଟିକେ ହାଲକା ନରମ ହେବା ପାଇଁ ଦେବେ। ଆପଣ ଦେଖିପାରୁଛନ୍ତି ଏଠି ପିଆଜ ଟିକେ ନରମ ହେଇଗଲାଣି, ତାର ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଉ ଶିମ୍ବକୁ ଦେଇଦେବା। ତେଲ ସହିତ ଆଳୁ ଶିମ୍ବକୁ ଏମିତି ଭଲସେ ଗୋଳେଇଲା ପରେ ଏବେ ଆମେ ଏଇ ଟାଇମ୍ରେ ବନେଇକି ରଖିଥିବା ବେସରକୁ ଦେଇଦେବା। ତ ଏଇ ବେସରରୁ ମୁଁ 2 ଚାମଚ ଏଠି ଦେଉଛି। ଆମେ ଏଥିରେ ଆଗରୁ ବେସର ଦେବାନି, କାହିଁକିନା ଆମକୁ ବିଲକୁଲ ବି ବେସରକୁ ଖାଲିରେ କଷିବାର ନାହିଁ, ନହେଲେ ଏଇଟା ପିତା ଲାଗିବ। ତ ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଗୋଳେଇ ନେବା। ତ ହାଫ୍ ଗ୍ଲାସ୍ ପାଣି ଦେଇକି ଆକୁ ସିଝିବା ପାଇଁ କଭର୍ କରିକି କିଛି ଟାଇମ୍ ଆମେ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଆକୁ ଏମିତିଆ ଚଲାଉଥିବେ। ଏଠି ଏବେ 15 ମିନିଟ୍ ହେଇଯାଇଛି ଆଉ ଏଥିରୁ ପାଣି ମଧ୍ୟ ମରିଯାଇଛି। ଆଉ ଆକୁ ବେଶୀ ବି ପୁରା ଶୁଖା କରିବେନି, ନହେଲେ ବେସର ତଳେ ଲାଗିକି ଟିକେ ପିତା ଲାଗିପାରେ। ଆଉ ଏଠି ଚେକ୍ ମଧ୍ୟ କରିବା ଯେ ଆଳୁ ଶିମ୍ବ ସିଝିଛି କି ନାହିଁ। ସିଝି ଯାଇଛି, ଆପଣ ଦେଖିପାରୁଛନ୍ତି ଏଠି। ତ ଏମିତିଆ ପାଣି ମରିଗଲା ପରେ ଏଥିରେ ଲାଷ୍ଟରେ ଆଉ ଗୋଟେ ଚାମଚ ଖଣ୍ଡେ ସୋରିଷ ତେଲ ଦେଇକି ତାକୁ ଆଉ ଥରେ ଗୋଳେଇ ଦେବା। ସୋରିଷ ତେଲ ଲାଷ୍ଟରେ ଦେଲେ ଏଇଟା ଶୁଖା ଶୁଖା ଲାଗିବନି ଆଉ ତାର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ତ ତାକୁ ଏମିତିଆ ଭଲସେ ଗୋଟେ ମିନିଟ୍ ଖଣ୍ଡେ ଗୋଳେଇ ଦେବା ଆଉ ତାପରେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ସୁଆଦିଆ ଆଳୁ ଶିମ୍ବ ବେସର ଭଜା ଏଠି ରେଡ଼ି ହେଇଗଲା। ଏଇଟା ବନେଇବା କେତେ ଇଜି ତ ଆପଣ ଦେଖିଲେ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇଲେ ଆର ଟେଷ୍ଟ ବହୁତ ଭଲ ଲାଗେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।